କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ରଥଯାତ୍ରାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି। ତେବେ ସେମାନେ କିଏ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ପାଖରେ ତାଙ୍କର କାମ କ'ଣ, ଏ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲେ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ପ୍ରସ୍ତୁତି। ସେହି କର୍ମରେ ଖୋର୍ଦ୍ଧାର ରାଉତପଡ଼ାରୁ ତିନି ଠାକୁରଙ୍କ ପାଇଁ ପାଟ ବସ୍ତ୍ର ଗଲାଭଳି ତିନି ରଥକୁ ଅଧିକ ସୁନ୍ଦର ଓ ଆକର୍ଷଣ କରିବା ପାଇଁ ସୋଲରେ ତିଆରି କଦମ୍ବ ଫୁଲ ମଧ୍ୟ ପଠାଯାଇଥାଏ ଏବଂ ତାହା ଖୋର୍ଦ୍ଧା ଗୁରୁଜଙ୍ଗର ଭୋଇ ପରିବାରରୁ ଏହା ପଠାଯାଇଥାଏ। ତେବେ ତିନି ରଥରେ ଫୁଲ ଲାଗି କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ ଅନୁମତି ପାଇଥିବା ଏହି ଗାଁର ରାଜକିଶୋର ନାୟକଙ୍କର ପରିବାର ସମ୍ପ୍ରତି ସୋଲ ଫୁଲ ତିଆରି କରିବା ପାଇଁ ରାତିଦିନ ଏକ କରିଦେଇଛନ୍ତି। ତେବେ ରାଜକିଶୋର ଏବଂ ତାଙ୍କ ଭାଇ ବୀରକିଶୋରଙ୍କ ସହ ପରିବାରର ଅନ୍ୟମାନେ ଅତି ନିଷ୍ଠାର ସହ ଏହି ସୋଲ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହି ଫୁଲ ତିଆରି କରିବା ପାଇଁ ସମସ୍ତେ ଅରୁଆ ଏବଂ ନିରାମିଷ ଭୋଜନ କରି ଦିନରୁ 7ରୁ 8 ଘଣ୍ଟା ପରିଶ୍ରମରେ ସୋଲର କଦମ ଫୁଲ ଫୁଟାଇଥାନ୍ତି। ତାହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫୁଲ ମଝିରେ ଗୋଟିଏ ଗୋଟିଏ ଚୁମୁକି ମଧ୍ୟ ଲଗାଇଥାନ୍ତି। ତେବେ ମହାପ୍ରଭୁଙ୍କର ରଥକୁ ସୁନ୍ଦର ଆକର୍ଷଣ କରିବାରେ ଏହି ପରିବାରଙ୍କର ରହିଛି ବହୁତ ବଡ଼ ହାତ ଏବଂ ଏହି ଫୁଲ ତାଙ୍କରି ଘରୁ ତିଆରି ହୋଇ ପଠାଯାଇଥାଏ ମହାପ୍ରଭୁଙ୍କ ପାଖକୁ। ତେବେ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
Easy go.